ନମସ୍କାର, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଆପଣ ଧାନ ବୁଇଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆଜି ମୁଁ ଧାନ ବୋଇବା ପାଇଁ ଚାଲିଲି। ତ ଦେଖିପାରୁଥିବେ, ବେଣ୍ଟ ଧରିକି ଧାନ କ୍ଷେତରେ ଯାଇକି ଭୁଇଁକି ଆଣିବି। ଆଉ କାଲି ଧାନ କଟା ହେଇଥିଲା, ଆଜି ଆଣିକି ଖଲାରେ ରଖିବୁ। ଚାଲିଲି ଆଉ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ଧାନ କଟା ହେଇଛି ଆଉ କେତେ ମାତ୍ରାରେ ହେଇଛି। ତ ଆଜି ଆମକୁ ଶେଷ କରିବାକୁ ପଡ଼ିବ। ତ ମୁଁ ଚାଲିଲି ସେଇ କ୍ଷେତ। ଫ୍ରେଣ୍ଡସ୍, ଆଉ ଧାନ ବୋଇବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ଇଏ ଧାନ ରଖାହେଇଛି। ତ ୟାକୁ ଆମେ ଭୁଇଁକି ଯିବୁ। ତ ବାନ୍ଧିକି ଦେଖେଇବି, ତାପରେ ଭୁଇଁକି ଗଲା ସମୟରେ ବି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଗରିବ ଛୁଆ ମୁଁ, ତ ଧାନ ବୋହିବାକୁ ପଡ଼ିବ। ତ କ୍ଷେତରୁ ଆମେ ଧାନ ନେଉଛୁ ଖଲାକୁ, ତ ନେଇକି ଆମେ। ତ ଫ୍ରେଣ୍ଡସ୍, ଆଉ ଧାନ ବୁହା ବହୁତ ଭଲ ଲାଗୁଛି। ଆଉ ଆମର ତ କାମ ହେଉଛି ଧାନ ବୋହିବା, ଧାନ କାଟିବା, ତାପରେ ଧାନ ମଡ଼େଇବା। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଧାନ ବୁହା ହେଉଛି ବହୁତ ସୁନ୍ଦର ଭାବରେ। ଆଉ ଚାଲନ୍ତୁ, କେଉଁଠି ଧାନ ରଖୁଛୁ ତା ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବୁହା ସରିଲାଣି। ଆଉ ଏଇଟା ମୁଁ ଆଣିକି ଏବେ ଜଷ୍ଟ ରଖିଲି, ଆଉ ୟାକୁ ଖୋଲିକି ସାଇଜରେ ରଖିଦେବି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରଖାହେଇଛି। ଏଇ ସିଜନଟା ଫ୍ରେଣ୍ଡସ୍ ଖାଲି ଧାନ କଟାକଟି ଆଉ ତାପରେ ନେଇକି ଯେଉଁ ଖଲାରେ ରଖିକି ମଡ଼େଇବା କାର୍ଯ୍ୟ କରାହୁଏ। ଆଉ ତାପରେ ଧାନ ସରି ସବୁ ଫିନିଶ୍ ହେଇସାରିଲା ପରେ ତାକୁ ଘରେ ସାଇତି ରଖିବା କାର୍ଯ୍ୟ ହୁଏ। ଆଉ ତ ବହୁତ ସୁନ୍ଦର ଲାଗୁଛି। ତ ଶୀତ ଦିନିଆ ଧାନ ବୋଇବା ବହୁତ ଭଲ ଲାଗୁଛି। ଆଉ ଖରାଦିନ ଯଦି ଧାନ ହୋଇଥାନ୍ତା, ତାହେଲେ ତ ବହୁତ କଷ୍ଟ ଲାଗିଥାନ୍ତା।